ଭୁବନେଶ୍ୱରରେ ଘନ କୁହୁଡ଼ି ହେତୁ 2 ଦିନ ହେଲାଣି ଦେଖିବାକୁ ପାଇଁ ମିଳୁଛି, ବିମାନ ବନ୍ଦରରେ ବିମାନ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ଯିବା ପାଇଁ ଅସୁବିଧା ହେଉଛି ଏବଂ ତା ସହିତ ବିମାନ ଚଳାଚଳ ସେବା ମଧ୍ୟ କିଛିଟା ବନ୍ଦ କରାଯିବା ସମୟରେ ଏବଂ କିଛିଟା ଜାଗାରେ ବିଳମ୍ବ ମଧ୍ୟ ରହିଛି। ଯଦି କହିବା, ଗତକାଲିର ଦୃଶ୍ୟ ଆପଣମାନେ ଯାହା ଦେଖିଥିଲେ କି ଯେଉଁଭଳି ଭାବରେ ପାଞ୍ଚଟି ବିମାନକୁ ବାତିଲ କରାଯାଇଥିଲା ଏବଂ ତା ସହିତ ଯଦି କହିବା, ଆଜି କଥା ଯଦି କହିବା, ଏଯାବତ୍ ମଧ୍ୟ ତିନୋଟି ବିମାନ ବାତିଲ କରାଯାଇଛି ଯଦି କହିବା ଏବଂ ତା ସହିତ ଅହମ୍ମଦାବାଦ ଏବଂ କୋଲକାତାର ସମ୍ପୂର୍ଣ୍ଣ ବିମାନକୁ ବାତିଲ କରାଯାଇଛି। ସକାଳ 6ଟା ପରଠାରୁ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଘନ କୁହୁଡ଼ି ଭୁବନେଶ୍ୱରରେ ରହୁଛି। ସେଥିପାଇଁ କି ଯେତେବେଳେ ଦେଖାଯାଉନି, ରେଡ୍ ଦେଖାଯାଉନି, ସେଥିପାଇଁ କି ବିମାନ ମଧ୍ୟ ଚଳାଚଳ ପାଇଁ ଅସୁବିଧା ହେଉଛି। ବିଭିନ୍ନ ପ୍ରକାର ଯେଉଁ ଜାଗାରେ ଯିବା ପାଇଁ କି ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ କି ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ବିମାନ ବନ୍ଦରରେ।
बहुत ज़्यादा प्रॉब्लम है मैम। मैं जब आई भी, मेरे ओल्ड पेरेंट्स है, both are 80 plus, father is 84 plus and mother is 80 plus, and the flight got not cancelled, delayed for more than 4.5 hours, but at least message came. So मैं देर से घर से रिटर्न आई, बट अभी जो रिटर्न वाला फ्लाइट, हाँ, रिटर्न वाला फ्लाइट कल का था, वो कल का कैंसिल हो गया। आज का अभी जो बोल रहे हैं, मेरा रिशेड्यूल करके वो लोग थ्रू हैदराबाद दिए थे, वाया हैदराबाद। अभी ये वाला लेट हो गया तो मुझे हैदराबाद वाला फ्लाइट नहीं मिलेगा। अभी मैं अगर एजेड पेशेंट को लिए अंदर अभी जो डायरेक्ट फ्लाइट है, वो भी बोल रहे 3 घंटा एंड कोई मैसेज नहीं है। एटलीस्ट मैसेज तो देना चाहिए ताकि हम लेट से थोड़ा घर से निकले। Nothing is there, so really it is very troublesome.
ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ ମାଧ୍ୟମରେ, ଅହମ୍ମଦାବାଦ ଏବଂ କୋଲକାତା ଦୁଇଟି ବିମାନର ବିଳମ୍ବ କରାଯାଇଛି ଏବଂ ତା ସହିତ ପାଞ୍ଚଟି ବିମାନ ମଧ୍ୟ ବନ୍ଦ କରାଯାଇଛି ଯଦି କହିବା। ଏବଂ ତା ସହିତ ଯଦି କହିବା କି ବାରାଣସୀ ଏବଂ ବେଙ୍ଗାଲୁରୁ, ଦୁର୍ଗାପୁର ସହିତ ଦିଲ୍ଲୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଇଠିକୁ ଯିବା ପାଇଁକି ବିମାନ ଗୁଡ଼ିକ ବନ୍ଦ କରାଯାଇଛି ଏବଂ ତା ସହିତ ଯାତ୍ରୀମାନଙ୍କର ବିଭିନ୍ନ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଆସିକି ଅପେକ୍ଷା କରୁଛନ୍ତି ବିମାନ ବନ୍ଦରରେ ଏବଂ ତା ସହିତ ଯେତେବେଳେ ତାଙ୍କୁ କୌଣସି କିଛି ଏମର୍ଜେନ୍ସି କାମ ପଡୁଛି କିମ୍ବା କିଛିର କାମ ପାଇଁକି ସେମାନେ ଆସିଥିଲେ ଏବଂ ସେ ଜାଗାରୁ ପୁଣି ଅନ୍ୟ କୌଣସି ତାଙ୍କ ଡେଷ୍ଟିନେସନ ପଏଣ୍ଟକୁ ପହଞ୍ଚିବାର ଅଛି, ସେଠାରୁ ମଧ୍ୟ ଯେତେବେଳେ ଟିକେଟ୍ କନଫର୍ମ କରାଯାଇଛି, କିନ୍ତୁ ସେଠିକୁ ମଧ୍ୟ ସେମାନେ ପହଞ୍ଚି ପାରୁନାହାନ୍ତି। ଭୁବନେଶ୍ୱରରୁ ଯାଇସାରିବା ପରେ ହିଁ ସେମାନେ ତାଙ୍କ ଡେଷ୍ଟିନେସନରେ ପହଞ୍ଚିପାରିବେ। କିନ୍ତୁ ଯେହେତୁ ଘନ କୁହୁଡ଼ି ରହୁଛି, ସେଥିପାଇଁ କି ବିମାନ ଗୁଡ଼ିକ କିଛିଟା 4-5 ଘଣ୍ଟା। ଆଜି କଥା ଯଦି କହିବା, ସକାଳ 7ଟା ବେଳେ ଯେ ବିମାନ ଗୁଡ଼ିକର ସମୟ ରହିଥିଲା, ଯେତେବେଳେ ଆମେ ଦେଖୁଥିଲେ ବିମାନ ବନ୍ଦରରେ ଯେଉଁ ଡିସପ୍ଲେ ଲାଗିଥିଲା, ଆପଣମାନେ ଦେଖୁଛନ୍ତି, ତ ସେଥିରୁ ଯାହା ଜଣା ପଡୁଥିଲା କି ପାଖାପାଖି 4ରୁ 5 ଘଣ୍ଟା ସେ ବିମାନ ଗୁଡ଼ିକର ଡିଲେ କରାଯାଇଛି ଏବଂ ତା ସହିତ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରି ରହୁଛନ୍ତି ଯାତ୍ରୀମାନେ ଏବଂ ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ସେମାନେ। ଯଦି କହିବା, କେଉଁମାନେ ସିନିୟର ସିଟିଜେନ ମଧ୍ୟ ରହିଛନ୍ତି, କେଉଁମାନେ ଲେଡିଜ୍, ଯେଉଁ ପିଲାମାନେ ମଧ୍ୟ ରହିଛନ୍ତି, ସେମାନେ ଆସିଥିଲେ ଘରକୁ ଛୁଟି କଟାଇବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯାଉଛନ୍ତି ତାଙ୍କ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ପହଞ୍ଚିବେ କିମ୍ବା ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ, ତ ସେଥିପାଇଁ ଘନ କୁହୁଡ଼ି ବାଧକ ସାଜୁଛି। ସେଥିପାଇଁ ଭୁବନେଶ୍ୱରର ବିମାନ ବନ୍ଦରରେ ଉଡ଼ି ପାରୁନାହିଁ ବିମାନ। ଯଦି କିଛିଟା ବିମାନକୁ ଯଦି କହିବା, କିଛିଟା ବିମାନ ଚାଲୁଛି ଏବଂ କିଛିଟା ବିମାନକୁ 10ଟା ପରେ ହିଁ, ପାଖାପାଖି 10ଟା ପରେ ଯେତେବେଳେ ଖରା ଆସୁଛି, ତ ସେତେବେଳେ ସ୍ୱାଭାବିକ ପରିସ୍ଥିତି ହେଉଛି ଏବଂ କିଛି କିଛିଟା ବିମାନକୁ ଛଡ଼ାଯାଉଛି। କିନ୍ତୁ ସକାଳ 6ଟା ପରଠାରୁ 10ଟା ପର୍ଯ୍ୟନ୍ତ ପାଖାପାଖି ଯେତିକି 3-4 ଘଣ୍ଟାର ସମୟ ରହୁଛି, ସେ ସମୟ ବ୍ୟବଧାନ ମଧ୍ୟରେ କୌଣସି ବିମାନ ଚଳାଚଳ ହୋଇପାରୁନାହିଁ ଏବଂ ଯଦିଓ ହେଉଛି, ତାହେଲେ କିଛି ସମୟ ବିଳମ୍ବରେ ହେଉଛି। ତ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ଆପଣ ତାଙ୍କଠାରୁ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେମାନଙ୍କର କେଉଁଭଳି ଭାବରେ କର୍ମକ୍ଷେତ୍ରକୁ ଯିବାର ଥିଲା, ତାଙ୍କର ଜାଗାକୁ ଯିବାର ଥିଲା, କିନ୍ତୁ କେଉଁଭଳି ଭାବରେ ତାଙ୍କୁ ଯିବା ପାଇଁକି ଏକ ପ୍ରକାର ଅସୁବିଧା ହେଉଛି ଏବଂ ତା ସହିତ ସେମାନଙ୍କର ଯାହା କୁହାଯାଇଥିଲା ଏବଂ ଅପଡେଟ୍ ମଧ୍ୟ ଦିଆଯାଇଥିଲା ବୋଲିକା ପୂର୍ବରୁ ଯାହା ଶୁଣିବାକୁ ହିଁ ମିଳୁଥିଲା କି ଯେତେବେଳେ ସେମାନେ ବିମାନ ବନ୍ଦରକୁ ଆସୁଥିଲେ, ତ ସେତେବେଳେ ତାଙ୍କର ଯେଉଁ ସିଡ୍ୟୁଲ ରହିଛି, ଯେଉଁ ଟାଇମ୍ ଟେବୁଲ ରହିଛି, ତାକୁ ଦେଖିକି ଆସିବା ପାଇଁ କୁହାଯାଇଥିଲା। କିନ୍ତୁ ଯେହେତୁ କୌଣସି ବିମାନ ଉଡ଼ି ପାରୁନାହିଁ, କୌଣସି ବିମାନର କିଛି ଅପଡେଟ୍ ମିଳୁନାହିଁ, ସେମାନେ ତାକୁ ଦେଖିଲି ସାରିଲା ପରେ ମଧ୍ୟ ଯେତେବେଳେ ଅପଡେଟ୍ ମିଳୁନାହିଁ, ତ ପରବର୍ତ୍ତୀ ସମୟରେ ସେମାନେ ଆସିଥିଲେ ବିମାନ ବନ୍ଦରକୁ, କାଳେ ବୋଧ ହୁଏ ତାଙ୍କ ବିମାନ ଗୁଡ଼ିକ ଠିକ ସ୍ୱାଭାବିକ ସମୟରେ ବାହାରିବ ଏବଂ ସେଥିପାଇଁ କି ସେ ଯେତେବେଳେ ବାହାରିକି ସମ୍ପୂର୍ଣ୍ଣ ଭାବରେ ଆସୁଛନ୍ତି ହୋଟେଲରୁ, ତାଙ୍କର ହୋଟେଲର ଚାର୍ଜେସ୍ ମଧ୍ୟ ଦେଇକି ଆସୁଛନ୍ତି କମ୍ପ୍ଲିଟଲି, ସେଇଠି ହୋଟେଲରେ କାମ ସାରିକି ଆସିବା ପରେ ସେମାନେ ତାଙ୍କ ଜାଗାକୁ ଯିବା ପାଇଁ ବାହାରୁଛନ୍ତି। କିନ୍ତୁ ବିମାନ ବନ୍ଦରରେ ଆସିକି ଯେତେବେଳେ ପହଞ୍ଚୁଛନ୍ତି, ବିମାନ ଯେତେବେଳେ ଦେଖୁଛନ୍ତି କି ବିମାନର ବନ୍ଦ ହେଇଯାଇଛି ବିମାନ ସେବା।
ଆଉ ଯଦି କିଛି ବିମାନ କଥା କହିବା, ଯେଉଁ ଜାଗାରେ ସେମାନେ ପହଞ୍ଚିବାର ଅଛି, ଯେଉଁ ଲୋକମାନେ ବାଙ୍ଗାଲୋର ଯିବା ପାଇଁ ଅଛନ୍ତି, ବାରାଣାସୀ ଯିବା ପାଇଁ ଅଛନ୍ତି, ସେମାନଙ୍କର ବିମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ତ ସେଥିପାଇଁ କି ସ୍ୱାଭାବିକ ପରିସ୍ଥିତି କେମିତି ହେବ ଏବଂ ତା ସହିତ ବିମାନ ବନ୍ଦରରୁ କେଉଁଭଳି ଭାବରେ ତାଙ୍କୁ ଅପଡେଟ୍ ସୂଚନା ମିଳିପାରିବ, ତାଙ୍କୁ କୌଣସି ମେସେଜ ମଧ୍ୟ ମିଳିପାରୁନାହିଁ। ଯେତେବେଳେ ସେ ଆସି ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚୁଛନ୍ତି, ବୁଝୁଛନ୍ତି, ଡିସପ୍ଲେ ସ୍କ୍ରିନ୍ରେ ଦେଖୁଛନ୍ତି, ତା ପରବର୍ତ୍ତୀ ସମୟରେ ଯାଇକି ସେମାନେ ଜାଣୁଛନ୍ତି କି ତାଙ୍କର ଯେଉଁ ବିମାନଟି ରହିଛି ସେ ବିମାନ ବିଳମ୍ବରେ ଅଛି କିମ୍ବା ତାକୁ ସେବା ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବରେ ଯଦି କହିବା, ଏଇଭଳି ଭାବରେ ଘନ କୁହୁଡ଼ି ଯେତେବେଳେ ଲାଗି ରହୁଛି, ଗତ 2 ଦିନ ହେଲାଣି ଆପଣମାନେ ଦେଖୁଛନ୍ତି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଇ ଘନ କୁହୁଡ଼ି ଭୁବନେଶ୍ୱରରେ ରହିବ ବୋଲିକା ମଧ୍ୟ କୁହାଯାଉଛି। ଏବଂ ତା ସହିତ କେଉଁଭଳି ଭାବରେ ସ୍ଥିତି ସ୍ୱାଭାବିକ ହେବ, ଏଥିପାଇଁକି ମଧ୍ୟ ଦୃଷ୍ଟି ଦେବା ଦରକାର। ଏବଂ ତା ସହିତ କେଉଁଭଳି ଭାବରେ ବିମାନ ଯାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ, ଏଥିପାଇଁ ମଧ୍ୟ ନଜର ପକାଇବା ନିତ୍ୟାନ୍ତ ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।